ଶ୍ରୀଜଗନ୍ନାଥ ଭକ୍ତ ସମାଜ ତରଫରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ମାର୍କେଟ ଛକ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ନିକଟ ବଡ଼ଦାଣ୍ଡଠାରେ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ବାବାଜୀ ଚରଣ ଦାସ, ଶ୍ରୀମତୀ ବିଦ୍ୟୁତଲତା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ, ଶ୍ରୀମନ୍ଦିର ପୁରୋହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଶ୍ରୀଯୁକ୍ତ ଭରତ କୁମାର ନାୟକ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଡକ୍ଟର ଅଜୟାନନ୍ଦ ସାହୁ, ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ଆଡଭୋକେଟ ଦୀପ୍ତିରଞ୍ଜନ ସେନାପତି, ଡକ୍ଟର ମହେଶ କୁମାର ପାଣିଗ୍ରାହୀ ଓ ଶତାଧିକ ସ୍ୱେଚ୍ଛାସେବୀ ଏହି ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ନିରାକାର ମହାରଣାଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।